ନମସ୍କାର। ଆଜିର ଏହି ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତେ ମୋବାଇଲ ଏବଂ ଟିଭି ସହିତ ଜଡ଼ିତ। କିନ୍ତୁ ଏହା ପଛରେ ମ୍ୟାଜିକ୍ କ'ଣ, ଆପଣ ଜାଣିଛନ୍ତି? ଆଜିର ବ୍ଲଗରେ ଆମେ ଏମିତି ଏକ ବିଷୟରେ କଥା ହେବା, ଯାହା ଆମ ଆଖି ଆଗରେ ନଥାଇ ମଧ୍ୟ ଆମ ଦୁନିଆକୁ ଚଳାଉଛି। ଚାଲନ୍ତୁ ଆମେ ଜାଣିବା ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହ ବିଷୟରେ। ଆପଣମାନେ ଅନେକ ଜାଗାରେ ଦେଖିଥିବେ, ବଡ଼ ବଡ଼ ଛତା ଭଳିଆ ଦିଶୁଥିବା ଜିନିଷ, ମାନେ ଡିସ୍ ଆଣ୍ଟେନା, ଆକାଶକୁ ମୁହଁ କରିକି ରହିଥାନ୍ତି କିମ୍ବା ବଡ଼ ବଡ଼ ଟାୱାର ଗୁଡ଼ିକ ଉପରକୁ ମୁହଁ କରି ଠିଆ ହେଇଥାନ୍ତି। ଆପଣ କେବେ ଭାବିଛନ୍ତି କି, ମାନେ ଦିନ ରାତି ଆକାଶକୁ ଚାହିଁକି କ'ଣ କରୁଛନ୍ତି? ଏମାନଙ୍କର କାମ କ'ଣ ଏବଂ ଏମାନେ କେମିତି କାମ କରନ୍ତି? ଆକ୍ଚୁଆଲି ସାଟେଲାଇଟ୍ ବା ଉପଗ୍ରହ ହେଉଛି ଏକ ମେସିନ୍, ଯାହାକୁ ମଣିଷ ତିଆରି କରିକି ମହାକାଶକୁ ପଠେଇଛି। ଏହା ପୃଥିବୀ ଚାରିପଟେ ବୁଲିଥାଏ। ଆପଣମାନେ ଭାବୁଥିବେ, ଏତେ ଉପରେ ଏହାର କାମ କ'ଣ? ସାଧାରଣ ଭାବରେ କହିଲେ ଏହା ଏକ ସ୍ପେସ୍ ମିରର ଭଳି କାମ କରେ। ଏବେ ଆସନ୍ତୁ ଜାଣିବା ଏହା ସିଗ୍ନାଲ କେମିତି ପଠାଏ ଏବଂ ଗ୍ରହଣ କରେ। ଆକ୍ଚୁଆଲି ଏହି ପ୍ରକ୍ରିୟାର ମୁଖ୍ୟତଃ ତିନୋଟି ଷ୍ଟେପ୍ରେ ହୁଏ। ଅପଲିଙ୍କ, ସିଗ୍ନାଲ ପଠାଇବା ପ୍ରକ୍ରିୟା। ଧରନ୍ତୁ ଭୁବନେଶ୍ୱରରେ ଏକ କ୍ରିକେଟ ମ୍ୟାଚ୍ ଚାଲିଛି। ସେଠାକାର ବଡ଼ ଆଣ୍ଟେନା ସେହି ଭିଡ଼ିଓଟିକୁ ରେଡ଼ିଓ ୱେଭ୍ ମାଧ୍ୟମରେ ମହାକାଶରେ ଥିବା ସାଟେଲାଇଟ୍ ପାଖକୁ ପଠାଏ। ଏହାକୁ କୁହାଯାଏ ଅପଲିଙ୍କ ବା ଟ୍ରାନ୍ସପୋଣ୍ଡର ପ୍ରୋସେସିଂ। ସାଟେଲାଇଟ୍ ଭିତରେ ଟ୍ରାନ୍ସପୋଣ୍ଡର ଥାଏ। ଏହା ସେହି ଦୁର୍ବଳ ସିଗ୍ନାଲକୁ ଗ୍ରହଣ କରେ, ତାକୁ ବୁଷ୍ଟ ବା ଆମ୍ପ୍ଲିଫାଏ କରେ ଏବଂ ପୁଣି ପୃଥିବୀ ଆଡ଼କୁ ପଠାଏ। ଡାଉନଲିଙ୍କ ବା ସିଗ୍ନାଲ ଗ୍ରହଣ କରିବା ପ୍ରକ୍ରିୟା। ଏବେ ସେଇ ସିଗ୍ନାଲ ପୃଥିବୀର ଅଲଗା ଅଲଗା ଜାଗାରେ ଥିବା ଆମ ଘର ବା ଟିଭି ଚ୍ୟାନେଲ ଗୁଡ଼ିକ ଉପରେ ଲାଗିଥିବା ଡିସ୍ ଆଣ୍ଟିନା, ମୋବାଇଲ ଅଫିସରେ ଲାଗିଥିବା ଟାୱାର, ଏସବୁ ପାଖକୁ ଆସେ। ଏହାକୁ ଡାଉନଲିଙ୍କ କୁହାଯାଏ। ଆପଣ ଦେଖୁଥିବା ସେଇ ଉଚ୍ଚା ଟାୱାର ଏବଂ ବଡ଼ ଛତା ଗୁଡ଼ିକ ପ୍ରକୃତରେ ସେଇ ସାଟେଲାଇଟ୍ ସହିତ ଯୋଗାଯୋଗ କରିବା ପାଇଁ ତିଆରି ହେଇଛି। ଯଦି ସାଟେଲାଇଟ୍ ନଥାନ୍ତା, ତେବେ ଦୁନିଆର ଗୋଟେ କୋଣରୁ ଅନ୍ୟ ଗୋଟେ କୋଣକୁ ସୂଚନା ପହଞ୍ଚାଇବା ପାଇଁ ହଜାର ହଜାର କିଲୋମିଟର ତାର ବିଛେଇବାକୁ ପଡ଼ିଥାନ୍ତା, ଯାହା ଏକ ପ୍ରକାର ଅସମ୍ଭବ। ତେଣୁ ବନ୍ଧୁଗଣ, ଆପଣ ଫୋନରେ କଥା ହେବା ହେଉ, ଟିଭିରେ ଲାଇଭ୍ ମ୍ୟାଚ୍ ଦେଖିବା ହେଉ କିମ୍ବା ଗୁଗୁଲ ମ୍ୟାପ୍ ବ୍ୟବହାର କରିବା ହେଉ, ଏସବୁ ପଛରେ ସେଇ ମହାକାଶରେ ବୁଲୁଥିବା ସାଟେଲାଇଟ୍ର ହାତ ଅଛି। ଜୀବଜଗତ ବଞ୍ଚି ରହିବା ପାଇଁ ସୋଲାର ଏନର୍ଜି ବା ସୌର ଶକ୍ତିର ଯେତିକି ଆବଶ୍ୟକତା ଅଛି, ବର୍ତ୍ତମାନର ଆଧୁନିକ ସମାଜରେ ମଣିଷ ସମାଜର ପ୍ରତ୍ୟେକଟି ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହର ସେତିକି ଆବଶ୍ୟକତା ଅଛି। ବର୍ତ୍ତମାନର ଟେକ୍ନୋଲୋଜି ଯେଉଁଭଳି ଭାବରେ ସାଟେଲାଇଟ୍ ଉପରେ ନିର୍ଭରଶୀଳ, ବିନା ସାଟେଲାଇଟ୍ରେ ଆଧୁନିକ ମଣିଷ ସମାଜ ଅଗ୍ରଗତି କରିବା ଅସମ୍ଭବ।
ପ୍ଲିଜ୍ ପିନୁ ନାୟକ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଇ ଚ୍ୟାନେଲର ଇନଫର୍ମେଟିଭ୍ ଭିଡିଓସ୍କୁ ଲାଇକ୍ କରିବା, ସେୟାର ବି କରନ୍ତୁ।